ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରେକର୍ଡ ପଜିଟିଭ୍ ଚିହ୍ନଟ ଓ ରେକର୍ଡ ସଂଖ୍ୟକ ମୃତ୍ୟୁ। 24 ଘଣ୍ଟାରେ 12,523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ଦିନକରେ 27 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରେ ସର୍ବାଧିକ 1842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରେ ଦ୍ୱିତୀୟ ସର୍ବାଧିକ 1084 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ହୋଇଥିଲା 61,665 ଟେଷ୍ଟିଂ। ଆଜି ପଜିଟିଭିଟି ହାର ରହିଛି 20.30%। ସଂକ୍ରମଣରେ ଟପ୍ ଫାଇଭ୍ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ପୁରୀ। ଟପ୍ ଫାଇଭ୍ ଜିଲ୍ଲାରୁ କେବଳ 5139 ପଜିଟିଭ୍ ବାହାରିଛନ୍ତି, ଯାହାକି ମୋଟ ପଜିଟିଭ୍ର 40%। ଗଜପତି, ମାଲକାନଗିରି ଏବଂ କନ୍ଧମାଳରେ ସଂକ୍ରମଣ ହାର ସବୁଠୁ କମ୍ ଅଛି। ଟେଷ୍ଟିଂ ଅନୁଯାୟୀ ପଜିଟିଭିଟି ହାର ଅଧିକ ନାହିଁ।
ଆପଣଙ୍କ ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ୍ ନେବେ ପଜିଟିଭିଟିର, not much variation. ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରୋପୋର୍ସନେଟ୍ ଡେଥ୍ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଇଟା ଜାଣିପାରିବେ।